Hello all dear friends, welcome to my channel GSM Studyline. ଦେଖନ୍ତୁ, ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡେଟ୍, ଯେଉଁଠିକି ପ୍ରତ୍ୟେକ ଡିପାର୍ଟମେଣ୍ଟ ପ୍ଲସ୍ ପ୍ରତ୍ୟେକ ସରକାରୀ ଚାକିରିଆମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡେଟ୍ ରହିବ, ଯାହାକି ଫାଇନାନ୍ସ ଡିପାର୍ଟମେଣ୍ଟରୁ ଲେଟର୍ ବାହାରିଛି। Government of Odisha Finance Department, ଯାହାକି 7 ଫେବୃଆରୀ 2023ରେ ବାହାରିଛି। ଲେଟରଟା ଆପଣମାନେ ଦେଖିବେ, ଡେଟେଡ଼ ରହିଛି। କେଉଁଠାରୁ ଆସିଛି ଲେଟରଟା? From the Bishal Kumar Dev, IAS, Principal Secretary to Government, ଯେଉଁଟାକି ଫାଇନାନ୍ସ ଡିପାର୍ଟମେଣ୍ଟରୁ। ତା ସହିତ କାହାକୁ ଆସିଛି? ତ ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ, ତା ସହିତ Principal Secretary, Commissioner cum Secretary or Secretary, Special Secretary to Government, all heads of department, ପ୍ରତ୍ୟେକଙ୍କ ପାଇଁ ଚିଠି ଆସିଛି। ତ କ'ଣ ରହିଛି ତାର ଦେଖିବା। ସବୁଠୁ ରହିଛି deadline for financial sanction, ଯେଉଁଟାକି issue of allotment, appropriation of funds, ତା ସହିତ ସରେଣ୍ଡର ଅଫ୍ ପ୍ରୋଭିଜନ, ଆପଣଙ୍କର ପ୍ରୋଭିଜନ୍ସ ଆଉ withdrawal of funds in the remaining part of the current financial year, ଯେଉଁଟାକି ଆପଣମାନେ ଦେଖିପାରିବେ, ବର୍ତ୍ତମାନର ଯେଉଁ ଫାଇନାନ୍ସିଆଲ ଇୟର୍ ଚାଲିଛି 2022-23ର, ୟାର ଉପରେ ଯେଉଁ ଆସିଛି ଫଣ୍ଡସ୍ ଗୁଡ଼ାକ, ତାର ୟୁଟିଲାଇଜ୍ ତଥା ଯଦି ସେଇଟା ୟୁଟିଲାଇଜ୍ ନହେଲା, ତାହେଲେ ତା ସରେଣ୍ଡର କରିବା, ସେଇ ଉଦ୍ଦେଶ୍ୟରେ ଆସିଛି। ତ ଦେଖିନେବା। ତ ଫାଇନାନ୍ସ ଡିପାର୍ଟମେଣ୍ଟ ଯେଉଁଟାକି ସାର୍କୁଲାର ନମ୍ବର ରହିଛି, ଆପଣମାନେ ଦେଖିପାରିବେ। ତ କୁହାଯାଇଛି, "Madam or sir, I am directed to say that Finance Department have issued instruction to avoid such rush of expenditure towards the fag end of the current financial year. In the circular under reference and fixed deadlines for issue of allotment, surrender of budget provision and withdrawal of fund, etc. In the meantime, so deadlines have acquiesced and reference for the sanction or release of reappropriation of funds beyond the date fixed are being received by financial department from different quarters." ତ ଯେଉଁଠିକି ଆପଣମାନେ ଦେଖିପାରିବେ, ଯାହାକି ତାର ରହିଛି ଯେ ଡିଟେଲ୍ସ, ଯେଉଁଟାକି ଆପଣଙ୍କର କୁହାଯାଇଛି ଡେଡ୍ ଲାଇନ୍ଟା ରହିଛି, ସେ ଡେଡ୍ ଲାଇନ୍ ଅନୁଯାୟୀ ତାର ଆଲଟମେଣ୍ଟକୁ ୟୁଜ୍ କରିବା। ଯଦି ଆଲଟମେଣ୍ଟ ୟୁଜ୍ ନ କରିଛି, ତାହେଲେ ସେ ଆଲଟମେଣ୍ଟକୁ ସରେଣ୍ଡର କରିବାକୁ ପଡ଼ିବ ରିଆପ୍ରୋପ୍ରିଏସନ୍ ଫଣ୍ଡ ପାଇଁ। ତ ଦେଖିନେବା ତାର ପ୍ରୋଭିଜନ୍ ଅଫ୍ ଷ୍ଟିପୁଲେଟେଡ୍ ଯାହାକି ଦିଆଯାଇଛି। ତ administrative department are therefore impressed upon the strictly adhere to this deadline, ଅର୍ଥାତ୍ ଯେଉଁଟାକି ଆଡମିନିଷ୍ଟ୍ରେଟିଭ୍ ଡିପାର୍ଟମେଣ୍ଟ କହୁଛି, ଏଇଟାକୁ ପୁରା ଷ୍ଟ୍ରିକ୍ଟଲି ମାନିବା ପାଇଁ। ଯେଉଁଟାକି ଦେଖନ୍ତୁ, ଆଇଟମ୍ସ କ'ଣ ରହିଛି ଆମେ ଯଦି ଦେଖିବା, items: issue of sanction order for release of funds, ଯେଉଁଟାକି ହେଇଥିଲା 31/1/2023ରେ ଡେଡ଼ଲାଇନ୍ଟା ରହିଛି। ଆଉ ତାର ରିଲିଫ୍ ଡେଡ଼ଲାଇନ୍ ରହିଛି 24/2/2023ରେ ହେଲା, ରିଭାଇଜ୍ ହେବ। ତା ସହିତ ରିଆପ୍ରୋପ୍ରିଏଟ୍ସ ଅଫ୍ ଫଣ୍ଡସ୍ ହେବ ସେଇ 24ରେ। ଇସ୍ୟୁ ଅଫ୍ ଆଲଟମେଣ୍ଟ ହେବ ସେ ଯେଉଁଟାକି ଆମେ ପ୍ରୋଭିଜନ୍ ଡେଡ଼ଲାଇନ୍ ରହିଛି 31/12/2022ରେ ରହିଛି। ଆଉ ଯଦି ଦେଖିବା, 24/2/2023 ହେଲା ତାର ରିଭାଇଜ୍ ଡେଡ଼ଲାଇନ୍ ରହିଛି। Online transmission of allotment date ଯେଉଁଟାକି ଅଛି ଟ୍ରେଜେରୀ ପୋର୍ଟାଲରେ ଆଇଏଫ୍ଏମ୍ଏସ୍ରେ, ସେ ତାର 1/2023 ରହିଛି, ଯେଉଁଟାକି 24/2/2023 ତାର ରିଭାଇଜ୍ ଡେଡ଼ଲାଇନ୍ ରହିଛି। ଆଉ ଯଦି ନହେଲା, ତାହେଲେ ସରେଣ୍ଡର କରିବାକୁ ପଡ଼ିବ। ୟୁଟିଲାଇଜ୍ ଯେଉଁଟାକି ଅନୟୁଟିଲାଇଜ୍ ହେଇଗଲା ସେଇ ଫଣ୍ଡସଟା, ତ ସବୁ ଡିପାର୍ଟମେଣ୍ଟ ପାଇଁ ରହିଛି। ତ ନିହାତି 31/1/2023ରେ ତାର ଡେଡ଼ଲାଇନ୍ ସେ ରହିଥିଲା। ତ ସେ ଅନୁଯାୟୀ ଗଲେ 28/2/2023ରେ ତାର ରିଭାଇଜ୍ ହେବ ଡେଡ଼ଲାଇନ୍ଟା। ତ ସେଇ ହିସାବରେ ନିହାତି ସମସ୍ତଙ୍କୁ ଯେଉଁ ଡେଡ଼ଲାଇନ୍ ରହିଛି, 28/2/2023 ପର୍ଯ୍ୟନ୍ତ ସମସ୍ତଙ୍କୁ ଫଣ୍ଡଟା ୟୁଟିଲାଇଜ୍ କରିବାକୁ ପଡ଼ିବ। ନହେଲେ ଫଣ୍ଡ ଯେଉଁପଟେ ଆସିଥିଲା, ସେପଟେ ପୁଣି ସରେଣ୍ଡର ହେଇକି ଅନୟୁଟିଲାଇଜ୍ ଫଣ୍ଡସଟା ବ୍ୟାକ୍ କରିଯିବ। ତ 28 ଫେବୃଆରୀ 2023ଟା ରହୁଛି, ଯେଉଁଟାକି third quarter for the current financial year, ଆପଣମାନେ ଦେଖିପାରୁଥିବେ, ଯେଉଁଟାକି 28 ଫେବୃଆରୀ 2023 ହେବ ହେଲା। ଦେଖିବା, ତା ସହିତ ଦେଖିଛି ଲାଷ୍ଟ ଡେଟ୍ ଫର୍ ଯେଉଁଟାକି ଟ୍ରେଜରୀ ବିଲ୍ ସବମିସନ୍ ହେବ। Last date for submission of the bill of the Treasury for withdrawal of fund ରହିଛି ଆପଣଙ୍କର 9 ମାର୍ଚ୍ଚରୁ 14 ମାର୍ଚ୍ଚ 2023 ମଧ୍ୟରେ ରହିଲା। ଆଉ ଯେଉଁଟାକି ଆପଣମାନେ ଦେଖିବେ, last date for the submission of bill to the Treasury for the ଯେଉଁଟାକି ଫାଇନାନ୍ସିଆଲ ଇୟର୍ 2022-23 shall be 9 March for the claim under other ଯେଉଁଟାକି କଣ୍ଟିଜେନ୍ସି ରହିଛି ଇକ୍ୱିପମେଣ୍ଟ, ଆପଣମାନେ ଦେଖିପାରିବେ, ଯେଉଁଟା ବି ହଉ। ସୋ ନିହାତି ପ୍ରତ୍ୟେକ ଡିପାର୍ଟମେଣ୍ଟ ପାଇଁ ରହିଛି। ତ ଏଇ ଡିପାର୍ଟମେଣ୍ଟଟା କ'ଣ କରିବାକୁ ତାଙ୍କର 28 ଫେବୃଆରୀ ମଧ୍ୟରେ ନିହାତି ସେସବୁ ଜିନିଷଟାକୁ ୟୁଟିଲାଇଜ୍ କରିବାକୁ ପଡ଼ିବ। ତ ଏଇ ଦୃଷ୍ଟିରୁ ଯଦି ଆମେ ଦେଖିବା, ତାହେଲେ ନିହାତି ଆମର ପ୍ରତ୍ୟେକ ଡିପାର୍ଟମେଣ୍ଟରେ ଡିପାର୍ଟମେଣ୍ଟ ୱାଇଜ୍ ଯେଉଁ ଖର୍ଚ୍ଚ ହେବ, ସେଇ ଖର୍ଚ୍ଚଟା ୟା ମଧ୍ୟରେ ହିଁ ପାରିତ ହେବ। ଅର୍ଥାତ୍ ଏଥିରୁ ଜଣାପଡ଼ୁଛି ଯେ ପ୍ରତ୍ୟେକ ଡିପାର୍ଟମେଣ୍ଟର ଯାହାଙ୍କର ବି ଦାବି ଅଛି, ସେସବୁ ଦାବିକୁ ପୂରଣ କରିବା ପାଇଁ ଏଇ ଫାଇନାନ୍ସିଆଲ ଇୟରରେ ଯେଉଁ ଫଣ୍ଡସ୍ ରହିଲା, ତାକୁ ବ୍ୟବହାର କରିବେ ବୋଲି ଆମେ ଆଶା କରୁଅଛୁ। ହେଲା ତ ଦେଖିନେବା। ତ ସେଇଥିପାଇଁ ରହିଲା ଆପଣଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡ଼େଟ୍, ଯେଉଁଟାକି ଆପଣମାନଙ୍କ ପାଇଁ, ଯେଉଁଟାକି NEFT ସେଟଲମେଣ୍ଟ କରିବାକୁ ପଡ଼ିବ। ତ ଆପଣ ଦେଖିବେ, ଲେଟରଟା ରହିଛି, "Yours faithfully, Principal Secretary to Government" ଦିଆଯାଇଛି। ଆପଣମାନଙ୍କର ମେମୋ ବି ହେଇଛି ଡିଫରେଣ୍ଟ ଡିପାର୍ଟମେଣ୍ଟକୁ, ଅଲ୍ ଡିପାର୍ଟମେଣ୍ଟ ଆପଣମାନେ ଜାଣିପାରିବେ। ତ ଏଇ ପ୍ରକାର ଆମେ ଆପଣଙ୍କ ପାଇଁ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହି ନେଇକି ଆସିଲୁ, ଯେଉଁଟାକି ଏଇ ଡେଡ଼ଲାଇନ୍ ଷ୍ଟ୍ରିକ୍ଟଲି ଆଧାର କରାଯିବ। ତ ଏଇ ପ୍ରକାର ଅପଡ଼େଟ୍ ପାଇବା ପାଇଁ ନିହାତି ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ ଏବଂ ପ୍ରତ୍ୟେକ ଟିଡବିଟ୍ ଇନଫର୍ମେସନ୍ ପାଆନ୍ତୁ। Thanks for watching this video. Have a nice day. Thank you.